ବହୁତ ହି ଭଲ କନସେପ୍ଟକୁ ନେଇକି ଏଇଟା ହେଇଛି। ସେରୋଗେସି, ସେରୋଗେଟ୍ ମଦର ଉପରେ ହେଇଛି। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଗୋଟେ ନିଛଟ ଓଡ଼ିଆ କାହାଣୀ, ନୋ କପି, ନଥିଙ୍ଗ। ଏଇ କାହାଣୀରେ ଆପଣଙ୍କୁ ଯେ ସେରୋଗେସି ଉପରେ ଜାଣିବାକୁ ମିଳିବ। Surrogacy is now common everywhere, everybody are aware of surrogacy. ତ ତାରି ଉପରେ ଅଛି। ନିହାତି ଆସନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଦେଖିଲା ପରେ ମୁଭିର ରିଭ୍ୟୁ ଜଣାନ୍ତୁ ଭଲ ଲାଗିଲା କି ଖରାପ।
ଏଥିରେ କ'ଣ ଏମିତି ଟୁଇଷ୍ଟ ଅଛି, ଆସିବେ ଦର୍ଶକ ଆସି ଦେଖିବା ପାଇଁ ଆସିବେ?
ଟ୍ୱିଷ୍ଟଟା ମୁଁ ଏବେ କହିଦେଲେ ଲୋକ ଥୋଡ଼ି ନା ଆସିକି ଦେଖିବେ, ବଟ୍ ହଁ, ଯେଉଁ ବି ଟ୍ୱିଷ୍ଟ ଅଛି, ଲୋକମାନଙ୍କୁ ଭଲ ଲାଗିଲା ପରିକା ଟ୍ୱିଷ୍ଟ ଅଛି।
କ'ଣ ଏମିତି ଷ୍ଟୋରି ଅଛି ଟିକେ ସେଥିରେ ଅଳ୍ପ?
ଟ୍ୱିଷ୍ଟ ଆମେ ରିଭିଲ୍ କରିପାରିବୁନି ନା ଯେପର୍ଯ୍ୟନ୍ତ ହଲ୍ରେ ଲୋକ ନ ଆସିକି ଦେଖିବେ।
କ୍ୟାରେକ୍ଟର କ'ଣ ଅଛି?
ମୁଁ ଏଇଥିରେ ଆଜ୍ ଏ ଲିଡ୍ ତ ଅବଭିୟସଲି ପ୍ଲେ କରୁଛି, ବଟ୍ ତିନିଟା ଛୁଆର ମାଆର କ୍ୟାରେକ୍ଟର କରିବାଟା ମୋ ପାଇଁ ସହଜ ନଥିଲା। ତ ସେଇଟା କଲାବେଳକୁ, ଆଣ୍ଡ ଏଇଟା 2 ବର୍ଷ ପୂର୍ବରୁ ସୁଟିଂ ହେଇଛି, ଆଣ୍ଡ 2 ବର୍ଷ ପୂର୍ବରୁ ମୋତେ 20 ବର୍ଷ ହେଇଥିଲା। ତ 20 ବର୍ଷରେ ଯଦି ମୁଁ ଏଇ ତିନିଟା ଛୁଆର ମା କ୍ୟାରେକ୍ଟର କରିବା was not that easy, but ଚେଷ୍ଟା କରିଛି କରିବାକୁ। ତାପରେ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି, ଆପଣମାନେ କେମିତି ଆକ୍ସେପ୍ଟ।
ସେସବୁ ଯେଉଁ ପୁଅଟି କ'ଣ ବିକ୍ରି ହେଇଯାଇଛି ନା ଆସିଛି ପାଖକୁ?
ଆପଣ ମୋତେ ଷ୍ଟୋରି ହିଁ ପଚାରୁଛନ୍ତି, ଲୋକ ଆସିବେ କାହିଁକି ଫିଲ୍ମ ଦେଖିବାକୁ?
ଏତେ
ସେଇଟା ଫିଲ୍ମ ଦେଖିଲା ପରେ ହିଁ ଆପଣ ଜାଣିବେ କି ଏକ୍ଜାକ୍ଟଲି କ'ଣଟା ହେଇଛି, ସେଇଟା ମ୍ୟାଟରଟା କ'ଣ, କ'ଣ ହେଇଛି, ତ ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ।
ପ୍ରଥମ ଟାଇମ୍ ମା ରୋଲ୍ କରି କେମିତି ଲାଗିଲା?
ଅବଭିୟସଲି ୟୁନିକ୍ ଲାଗିଲା। ଯେମିତି ସାର୍ ପଚାରିଲେ, ମୁଁ ତାରି ରିପ୍ଲାଏ ଦେଉଥିଲି କି ବହୁତ ଅଲଗା ଥିଲା, ଅକ୍ୱାର୍ଡ଼ ଥିଲା ଟିକେ, but I did it. Best wishes to the entire team. Let's
ଲୋକମାନେ ସିନେମା ଦେଖିବାକୁ ଆସୁନାହାନ୍ତି। ଆସ୍ତେ ଆସ୍ତେ ଯେଉଁ ପ୍ରଚେଷ୍ଟା ଚାଲିଛି ଆମମାନଙ୍କର ସମସ୍ତଙ୍କର, ତେଣୁ ଧୋରେ ବାବୁ ଧୋରେ ମାଧ୍ୟମରେ ଆମେ ଚାହୁଁଛୁ ଯେ ଆସୁ, ଏମିତି ଅନେକ ଭଲ ସିନେମା ଆମେ କରିବୁ।
ମ୍ୟାଡ଼ାମ୍, ଆପଣଙ୍କର
100% ଆଶା ଅଛି। ଯେଉଁ ରୁମକୁ ଜୁମାନା ଯେମିତି ଲୋକ ଦେଖିକି ମୋତେ ଆଦରିଥିଲେ, ପ୍ରଶଂସା ଦେଇଥିଲେ, ସେମିତି ଏ ସିନେମା ଦେଖିକି ଲୋକ ଆଦରିବେ, ପ୍ରଶଂସା ଦେବେ। That two ଓଡ଼ିଆରେ ଗୋଟେ ଭଲ ସିନେମା କରୁଛୁ, ଏଇଟା ଗୋଟେ ଗର୍ବର ସହିତ ଆମେ କହିବୁ।
ଆପଣ ମ୍ୟାଡ଼ାମ୍ ଦି ଟିପ୍ପଣୀ।
କୁହନ୍ତୁ।
ଏଇ ଦି ଟିପ୍ପଣୀ ଏତେ ଏକ୍ସପିରିଏନ୍ସ ଲୋକମାନଙ୍କ ପାଖରେ, I am just a small bee କହିବାକୁ ଗଲେ।
ନାଇଁ, ଇଏ ବି ମୋ ଫିଲ୍ମ ଆସିକି ବହୁତ ପ୍ରୋତ୍ସାହିତ କଲେ, ଏତେ ଅଧଘଣ୍ଟା କଥା ହେଲେ, ତ thank you.
A Budhaditya, ତମେ ଜାଣିନ, ଇଏ ଛିଡ଼ା ହୁଅ, ପଳାନା।
Please, it's your day.
ଇଏ ବହୁତ ଗ୍ଲାମରସ୍ ରୋଲ୍ କରିଛି।
ଆଜ୍ଞା।
ହଟ୍ ପ୍ୟାଣ୍ଟ ପିନ୍ଧିକି ବହୁତ ଇଏ।
ଆଜ୍ଞା।
ଏଥିରେ ଏତେ ସୁନ୍ଦର ସେ ଦେଖିବେ, ଗୋଟେ ପୁରୁଣା ଶାଢ଼ୀ ପିନ୍ଧିଛି ନିଜେ ନିଜ ଇଚ୍ଛାରେ, ପୁରୁଣା ଶାଢ଼ୀ, ଏଡ଼େ ବଡ଼ ସିନ୍ଦୁର ଟୋପା, ତିନିଟା ଝିଅର ମା ହେଇଛି।
ଆଚ୍ଛା,
ତ ଇଏ ହେଉଛି ଗୋଟେ ଆକ୍ଟ୍ରେସର ଭଲ ଲକ୍ଷଣ ଯେ ସବୁ ଚରିତ୍ରକୁ ସେ ଆନନ୍ଦରେ ଗ୍ରହଣ କରୁଛି ଏବଂ ଗୋଟେ ଭଲ ଆକ୍ଟ୍ରେସର ଲକ୍ଷଣ ଯେ ଏମିତି ଯେ ଖାଲି ମୁଁ ଗୋଟେ ହଟ୍ ପ୍ୟାଣ୍ଟ ପିନ୍ଧିକି ନାଚିବି ତା ନୁହଁ।
ଆରେ very good ୟାର। Correct.
ତ ବହୁତ ବଢ଼ିଆ ଅଭିନୟ କରିଛି। ମୁଁ ଦିବ୍ୟା ମୋ ଆଗରେ ଅଛି, ବହୁତ ସୁନ୍ଦର ଅଭିନୟ କରିଛି।
Very good.
Thank you so much. ଏଇ
ଆଉ ଆପଣ ତ ଏକଦମ ଟ୍ରିମ୍ ହେଇକି ହିରୋ ଭଳିଆ ଲାଗୁଛନ୍ତି ଏକଦମ, ମାନେ ଆମ କମ୍ପିଟିସନରେ।
ହରି ଭାଇଙ୍କ ପାଖରେ କଲା ବେଳକୁ ହିଁ ବେଶୀ ଡିଫିକଲ୍ଟ ଲାଗୁଥିଲା କି when you have some experienced person in front of you, it's very difficult to do it. Like, ଆରେ କେମିତି କରିବି, କ'ଣ ଦେବି, କ'ଣ ମାନେ ଇଏ ସବୁ। ଆଣ୍ଡ ତାପରେ ଡାଇଲଗ୍ସ ଗୁଡ଼ାକ ପୁରା ଗାଉଁଲିଆ ଟାଇପ୍ର, ଗାଁ ଟିପିକାଲ ଡାଇଲଗ୍ କହିଲା ବେଳକୁ ମୁଁ କହିଲି କହୁଥାଏ, ତାପରେ ହରି ଭାଇ କ'ଣ ଏଇଟା, କ'ଣ ଏମିତିଆ ଲେଖା ହେଇଛି ନା ନାଇଁ, କହ କହ, ହବ ହବ।
ଆଚ୍ଛା।
ତ ସେଇ ହିସାବରେ ସବୁ ହେଇଛି। Fingers are crossed, let's see.
ହଉ, ଆମ ବିଷୟରେ ଟିକେ କୁହନ୍ତୁ, ଆମେ ଆସିଛୁ ତମ ଶୋ ଦେଖିବାକୁ।
ଏ ଆଙ୍କ ବିଷୟରେ ଓଡ଼ିଶା କଥା ହଉଛି, ଆମେ ଆଉ କ'ଣ କଥା ହେବା?
ଏ ତ ଭଲ ସିନେମା ପ୍ରମୋଟ କରନ୍ତି ଆସନ୍ତି।
ନାଇଁ, ଆପଣ କଥା ହେବେ ନା। ଆପଣ ସୁନ୍ଦରଗଡ଼ରୁ ସଙ୍ଗମ ମ୍ୟାମ୍ କହୁଛନ୍ତି ଆପଣ।
ଦିବ୍ୟା, ଭଲ ସିନେମା ପ୍ରମୋଟ କରିବାକୁ ଏଇ ହିଁ ଆସନ୍ତି, କହିଦିଅ।
ଏକ୍ଜାକ୍ଟଲି। ନାଇଁ, ଏଇଟା ଅନେଷ୍ଟ କଥା କି ଯେତେଟା ବି ଆପଣ ଦେଖିବେ ଓଡ଼ିଆ ଫିଲ୍ମ ଯୋଉଠି ବି ଭଲ ହଉଥିବ, କୋଉଠି ଭଲ ଇଭେଣ୍ଟ, କୋଉଠି ଭଲ ଫିଲ୍ମ ହଉଥିବ, you find this man to be there. I mean, he promotes Odia industry, he promotes Odia cinema, Odia culture, everything.
ମୋର ଫାଇନାଲି କଥା କହିବି, ଯଦି ଆପଣ ଏଇ ଯେଉଁ ଡେଲିଭରି ବୟ ହଉ, ଆପଣଙ୍କ ଫିଲ୍ମ ହଉ, ଆସନ୍ତା ଫିଲ୍ମ ହଉ, ଯେଉଁଟା ଡିଫରେଣ୍ଟ ଅଲଗା ପଦକ୍ଷେପ, ଯଦି ତାକୁ ଦେଖି ପ୍ରୋତ୍ସାହନ କରିବେ, ତାପରେ ଆପଣଙ୍କର ସରି ଟୁ ସେ, ମୁଁ ରୁଡଲି କହିପାରେ, ତାହେଲେ ଆପଣଙ୍କ ଅଧିକାର ନାହିଁ କହିବାକୁ ଯେ ଓଡ଼ିଆ ଫିଲ୍ମ କାହିଁ ଭଲ ହେଉନି।
Exactly.
ଆପଣ ଦେଖନ୍ତୁ, ନ ଭଲ ଲାଗିଲା ପ୍ରତିକ୍ରିୟା ଦେଖନ୍ତୁ।
ଏକ୍ଜାକ୍ଟଲି। ହଁ, ତାପରେ କୁହନ୍ତୁ। ହଁ।
ଘରେ ବସିକି ଯେଉଁ ଫଳ ଫଳ ନାଁ ଆମକୁ କହୁଛନ୍ତି, ସେ ଫଳ ଫଳ ନାଁ ବି ମୁଁ କହିଦିଏ, ଦୁଇ ଚାରିଟାକୁ ଖୁଆଇକି ଆସିଛି ଏଇନେ।
ନା।
Thank you, it's your day. ଯିବା ଭିତରୁ ପିକ୍ଚର ଦେଖିବା।
କ'ଣ କହିବେ, ବର୍ତ୍ତମାନ ରୁମକୁମ ଝୁମାର ପରେ ପରେ ସେମ୍ ସେଇ ଟାଇପ୍ର ପିକ୍ଚର ଆଉ ଗୋଟେ ଆସିଯାଇଛି।
ପ୍ରଥମ ତ ହରି ଭାଇଙ୍କୁ ମାନେ ମୁଁ ଆଗରୁ ଜାଣିଛି ତୁ ଥିଲେ ମୋ ଡରକାକୁ ଟାଇମ୍। ଦୁର୍ଭାଗ୍ୟକୁ ଆମର ଏକାଠି ସିନ୍ ନଥିଲା। ମୁଁ ଗୋଟେ ଜଣ ବଡ଼ ପ୍ରଶଂସକ ତାଙ୍କର ଆରମ୍ଭ ମୋ ଆଗରେ। ମୁଁ କିନ୍ତୁ ଗୋଟେ ଜିନିଷଟା ଟିକେ ୱିଥ୍ ହ୍ୟୁମିଲିଟି ଆଣ୍ଡ ପ୍ରାଉଡ଼ଲି କହିବି ଯେ ଯେଉଁ ଜିନିଷଟା ମୁଁ ସବୁବେଳେ କହି ଆସିଛି, ପ୍ରାକ୍ଟିସ୍ what I ପ୍ରିଚ୍। ମୁଁ ଆଗରୁ ସମସ୍ତଙ୍କ ପ୍ରିମିୟର ଯାଏ, ଇନଭାଇଟେଡ଼ ନହେଲେ ଟିକେଟ୍ କାଟିକି ଯାଏ। ଆଜି ଯଦି ମୋ ଫିଲ୍ମ ଡେଲିଭରି ବୟ ଚାଲିଛି ଭଲକରି, ବାଇ ଗେଟ୍ ଜଗନ୍ନାଥ ଆଶୀର୍ବାଦ, ଏମାନଙ୍କ ଆଶୀର୍ବାଦରୁ ହାଉସଫୁଲ୍ ଚାଲିଛି, ଆଉ ମୋତେ ଏମାନେ ଇନଭାଇଟ୍ କରିବେ ତାଙ୍କ ଫିଲ୍ମ ଦେଖିବାକୁ, ମୁଁ କହିବି ମୋ ଡେଲିଭରି ବୟ ଚାଲିଛି, ମୁଁ ଆସିବିନି, then I am the biggest hypocrite. ତ ମୋତେ ସେ ଭଲରେ ଡାକିଲା। ସିଦ୍ଧାର୍ଥ ଟିଭିର ଯିଏ ଆମ ସୀତାରାମ ବାବୁ, ଯିଏ ଆମକୁ ଶିଖେଇଲେ ଅଲିଉଡ଼ ଇଣ୍ଡଷ୍ଟ୍ରିର ପବ୍ଲିସିଟି କେମିତି ହେବ, ଫ୍ୟାମିଲି ଫିଲ୍ମ କେମିତି ହେବ। ଆଉ ମୁଁ ଦେଖିବାକୁ ସେ ଫିଲ୍ମର ନାଁ ଏତେ ସୁନ୍ଦର, ଧୋଲ ବାୟା ଯୋ, ଯେଉଁଥିରେ ଆମେ ଶୁଣିକି ସମସ୍ତେ ବଡ଼ ହେଇଛୁ। ଏଇଟା ଗୋଟେ ଲୋରି, କିନ୍ତୁ ଏତିକି ଗ୍ୟାରେଣ୍ଟି ଦେଉଛି ହରି ଭାଇ, ଧୋଲେ ଭାଇ ଧୋ ସିନା ଇଏ, କିନ୍ତୁ ଅଡ଼ିଏନ୍ସକୁ ଶୋଇବନି ଏଇଟା, ଶାନ୍ତିରେ ଶୋଇବେ ଲୋକ ରାତିରେ କି ଗୋଟେ ଭଲ ଫିଲ୍ମ ଆସିଲା ଅଲିଉଡ଼ରୁ।
ଧୋରେ ବାବୁ ଧୋ।
ଆମର ସବୁ ଶୁଭେଚ୍ଛା, ସବୁ ଜଗନ୍ନାଥଙ୍କ ପ୍ରାର୍ଥନା, ଖାଲି ଏ ଫିଲ୍ମ ମୋ ଫିଲ୍ମରେ ଯେତିକି ଫିଲ୍ମ ଚାଲିଲେ ଚାଲିଲେ ଅଲିଉଡ଼ର ଉନ୍ନତି ହେବ। ତ thank you so much Divya and my best wishes. ଆମେ ତ ଏଠି ବି ଦେଖିବୁ, ଭୁବନେଶ୍ୱର ବି ଆମର ଟିମ୍ ଯାଉଛନ୍ତି, ଏମାନେ ଇନଭାଇଟ୍ କଲେ, ଆଉ ଆପଣ ସମସ୍ତ ଗଣମାଧ୍ୟମ ଆସିଛନ୍ତି, ଧନ୍ୟବାଦ।
ଏବଂ ଯେଉଁ ବୁଦ୍ଧାଦିତ୍ୟ ଏଠିକି ଆସିବାର କାରଣ ହେଉଛି ଯେ କିଏ ଡାକିଲା ନ ଡାକିଲା ସେଟା କଥା ନୁହଁ, ଓଡ଼ିଆ ମୌଳିକ କଣ୍ଟେଣ୍ଟ, ଅରିଜିନାଲ କଣ୍ଟେଣ୍ଟକୁ ଇଏ ପ୍ରମୋଟ୍ କରନ୍ତି, ଭଲ ପାଆନ୍ତି ଯେ ମୌଳିକ ଓଡ଼ିଆ ସିନେମା ହଉ, ଯେମିତି ସେ ତାଙ୍କ ସିନେମା କରିଛନ୍ତି। ତେଣୁ ଧୋରେ ବାବୁ ଧୋ ଗୋଟେ ପିଓର ଓଡ଼ିଆ ମୌଳିକ କଣ୍ଟେଣ୍ଟ, ଯେଉଁଟା ଆଜିକାଲି ସମସ୍ତେ ପସନ୍ଦ କରୁଛନ୍ତି।
ନିଶ୍ଚୟ ନିଶ୍ଚୟ,
ତେଣୁ ସମସ୍ତଙ୍କୁ ଆମର ଉତ୍ତରଦାୟିତ୍ୱ, ତାଙ୍କର ବି ଉତ୍ତରଦାୟିତ୍ୱ, ଆମର ଉତ୍ତରଦାୟିତ୍ୱ ଯେ ଭଲ ସିନେମାକୁ ଆମେ ପ୍ରୋତ୍ସାହିତ କରିବା।
He is a movie kida actually.
Yes, କ୍ରୀଡ଼ା।
Like Odia movie kida.
ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଓଡ଼ିଆ ଦର୍ଶକ ଯେଉଁ ଆଶୀର୍ବାଦ କରିଛନ୍ତି ଯେ ଭଲ ମୁଭିଜ୍ ଦେଖିବାକୁ, ତେଣୁ ଧୋରେ ବାବୁ ଧୋ ବହୁତ ଭଲ ହୋଇଛି, ତେଣୁ ଆପଣମାନେ ସମସ୍ତେ ଆସନ୍ତୁ ପ୍ଲିଜ୍।
ଭୁଲ ଟାଇଟଲ୍ କହିଦେଲି।
କେତେ ଦର୍ଶକ କେତେ କାନ୍ଦିବେ ଆପଣ ଯୋଉ କାନ୍ଦିଥିଲେ, ଯେମିତି ଦର୍ଶକ କେତେ କାନ୍ଦିବେ ଦେଖିକି ଫିଲ୍ମ?
ଆଉ ଗୋଟେ ହେଉଛି ହରି ଭାଇ, ହରି ନାଇଁ ସେଟା ତ କାନ୍ଦିବ ଆସିବା ଦେଖିସାରିଲେ ଜଣାପଡ଼ିବ।
ହରି ଫେର ସେଥିରେ ଲୁହ ଗଡ଼େଇ
ହରି ଭାଇ କିନ୍ତୁ ହରି ଭାଇ ଲାଷ୍ଟ ଦୁଇ ତିନିଟା ଫିଲ୍ମ ଯେଉଁ ମାଉସୀଙ୍କ ସହିତ କୋଉଟା କରିଥିଲେ,
ମୋ ପଣତ କାନି ନଥିବ।
ମୋ ପଣତ କାଣି ଦିଅ ତ ରୁମକୁ ଝୁମାନ, ସେ ପୁରା ତାଙ୍କର ଯେଉଁ ଗୋଟେ କମେଡ଼ି ଜନରୁ ହଟିକି ସେ ଇମୋସନାଲ୍ ଆଉ ସିରିୟସ୍ ଫିଲ୍ମସ୍ କରିବାକୁ ପ୍ରଚେଷ୍ଟା କରୁଛନ୍ତି। ଯେମିତି ମେହମୁଦ ସାହେବ ଯେତେବେଳେ ତାଙ୍କର ମୋଷ୍ଟ ଫେଭରେଟ୍ ଫିଲ୍ମ ହେଉଛି କୁଆଁର ବାପ, ତାଙ୍କର ସବୁଠୁ ଫେଭରେଟ୍ ଆଉ ହୃଦୟ ଫିଲ୍ମ, ସେ ଏତେ କମେଡ଼ି ଫିଲ୍ମ କରିଥିଲେ। ସେ ତ ଖାଲି କମିକ୍ ଆକ୍ଟର, ମୋତେ ଲାଗେ କମେଡ଼ିଟା is the most difficult thing to do. ଆଉ ସେଇଥିପାଇଁ ସେ ନାୟକ ହିସାବରେ ଅଛନ୍ତି। ୟାର ହେଉଛି ଆଜି ଶୋଜ୍ ହେଉଛି, ଆଉ କିଛି ହଲ୍ସ ବାଲା କହିଛନ୍ତି ହରି ଭାଇଙ୍କ ପିକ୍ଚର ଆସୁଛି ଆଉ।
କ'ଣ କହିବେ ଆପଣ ଯେ ଆଜି 32ତମ ଚଳଚ୍ଚିତ୍ର ସିଦ୍ଧାର୍ଥ ଟିଭିର ଧୋରେ ବାବୁ ଧୋ, କ'ଣ କହିବେ? ହରିହରଙ୍କୁ ନେଇକିନା ଆଗରୁ ଗୋଟେ ରୁମ୍ ବୁଝାମଣା କରିଥିଲେ, କ'ଣ କହିବେ?
ମୁଁ ଫାର୍ଷ୍ଟ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଆମ ତରଫରୁ, ସିଦ୍ଧାର୍ଥ ଟିଭି ନେଟୱାର୍କ, ସିଦ୍ଧାର୍ଥ ପରିବାର ତରଫରୁ ସମସ୍ତଙ୍କୁ ଗୋଟେ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସମସ୍ତ ଆପଣ ସମସ୍ତଙ୍କୁ ବି। ଆଉ ବହୁତ ଟାଇମ୍ ପରେ ହରି ଭାଇଙ୍କୁ ଗୋଟେ ଲିଡ଼୍ ରୋଲ୍ରେ ଦେଖିଛୁ, ମାନେ ଲାଷ୍ଟ ଦେଖିଥିଲୁ ରୁମକୁ ଝୁମା ନାଁରେ, ଆଉ ଏବେ ଦେଖୁଛୁ ଧୋରେ ବାବୁ ଧୋ ଆମର ଯେଉଁ ନୂଆ ଚଳଚ୍ଚିତ୍ରରେ। ଆଉ ଆମେ ଏଇଟା ଗୋଟେ ଦେଖନ୍ତୁ, ସବୁ ଚଳଚ୍ଚିତ୍ର ଗୋଟେ ହିରୋ ଥାଏ, ହିରୋଇନ୍ ଥାଆନ୍ତି। ଏଇଟା ଆମେ ହିରୋ ହିରୋଇନ୍ ଧରିକି ଆମେ ଯାଉନୁ। ଏଇଟା ଗୋଟେ ନିଚ୍ଛକ ଓଡ଼ିଆ କନସେପ୍ଟ, ଗୋଟେ ମୌଳିକ କାହାଣୀ, ସେଇଟାକୁ ନେଇକି ସମସ୍ତେ କ୍ୟାରେକ୍ଟର୍ସ ଅଛନ୍ତି, ସମସ୍ତେ ଡ୍ରାଇଭ୍ କରୁଛନ୍ତି ସେ ଷ୍ଟୋରିକୁ। ତ ସେଇ ହିସାବରେ ଆମେ ଗୋଟେ ଏଇ ଷ୍ଟୋରିଟା ବନେଇଛୁ କି ଲୋକ ବହୁତ କହୁଛନ୍ତି କି ଏଇଟା କପି, ଏଇଟା କପି। ଏଇ ଗୋଟେ ଜିନିଷ ମୁଁ ଆଡ୍ରେସ୍ କରିବାକୁ ଚାହିଁବି ଆପଣମାନଙ୍କୁ। ଦେଖନ୍ତୁ, ମୋର କ'ଣ, ମୁଁ ଗୋଟେ ଡିଜିଟାଲ୍ ପିଲା, ମୁଁ ସୋସିଆଲ୍ ମିଡ଼ିଆ ସବୁବେଳେ ଦେଖୁଥାଏ, ୟୁଟ୍ୟୁବ୍ କମେଣ୍ଟ ଯାହା ଆସୁଛି ସେଇଟା ଦେଖୁଥାଏ। ତ ବହୁତ ଲୋକ ସେଇଟା ଗୋଟେ କହୁଛନ୍ତି କି copy movie, copy movie, copy movie. ଦେଖନ୍ତୁ, କହିବା ବହୁତ ସହଜ ସେମିତିରେ, କିନ୍ତୁ ଆକ୍ଚୁଆଲି ଆସିକି ଦେଖିକି ତାପରେ କହିବା କି ଏଇଟା କପି ହେଇଛି, କପି ହେଇନି। ତାପରେ ବହୁତ ଲୋକ କହୁଛନ୍ତି କି ଏଇଟା ମିମିର କପି। ଦେଖନ୍ତୁ, Mimi is a different story altogether. ସେଇ ଷ୍ଟୋରିଟା ଗୋଟେ ଅଲଗା ଷ୍ଟୋରି ଅଲ୍ ଟୁଗେଦର, ଆମର ଷ୍ଟୋରି ଗୋଟେ ଅଲଗା ଷ୍ଟୋରି ଅଲ୍ ଟୁଗେଦର।
ସାର୍ ଦେଖନ୍ତୁ, ଜନର ହିସାବରେ ଯଦି ଦେଖିବାକୁ ଯିବା, ଦମନ, ପ୍ରତୀକ୍ଷା, ଡେଲିଭରି ବୟ ପରେ ପରେ ଯେଉଁ ତିନି ତିନିଟା ସୁପରହିଟ୍ ଫିଲ୍ମ ଯେଉଁଠି ଓଡ଼ିଆ ଦର୍ଶକମାନେ ଗ୍ରହଣ କରୁନଥିଲେ ସିନେମା, ଏ ତିନିଟା ସିନେମା ବର୍ତ୍ତମାନ ଗୋଟେ ଓଡ଼ିଆ ଦର୍ଶକଙ୍କ ପାଇଁ ଗୋଟେ ଖୁସିର କଥା ଯେ ସିନେମା ଚାଲୁଛି।
ଆଜ୍ଞା। ଆଜ୍ଞା।
ଧୋରେ ଭାଇ ଧୋରେ କ'ଣ ରହିଛି ୟୁନିକ୍ ଷ୍ଟୋରି ତାକୁ ଦର୍ଶକ ଗ୍ରହଣ କରିବେ?
ୟୁନିକ୍ ଷ୍ଟୋରି ଏମିତି ରହିଛି। ଦେଖନ୍ତୁ, ଏଇ ଗୋଟେ ଜିନିଷ ବି ମୁଁ କହିବି କି ଏଇ ଷ୍ଟୋରିଟା ଗୋଟେ ବହୁତ ୟୁନିକ୍ କନସେପ୍ଟ। ଏଇଟା ସରୋଗେସି ଉପରେ ଗୋଟେ ଅଛି। ଆଉ ସରୋଗେସି ବହୁତ ଲୋକ ଓଡ଼ିଶାରେ ଆମର ଜାଣିନାହାନ୍ତି କି ଭାବୁଛନ୍ତି କି ଗୋଟେ ଭେରି ମାନେ ଟାବୁ ଜିନିଷ, ଏଇଟା ଗୋଟେ କହିଲେ କି ମାନେ ଡର ମାଡ଼ିବ କି କ'ଣ। ଏଇ ଜିନିଷଟା ବହୁତ ଲୋକଙ୍କର ଏଇଟା ଆଇଡ଼ିଆ ନାହିଁ ଏଇଠି। ତ ଏଇଟା ଗୋଟେ ଏକ ତ ଗୋଟେ ସୋସିଆଲ ମେସେଜ୍ ବି ଯିବ ସମସ୍ତଙ୍କୁ। ସେକେଣ୍ଡ ଜିନିଷ, ଏଇଟା ଗୋଟେ ଫ୍ୟାମିଲି ଏଣ୍ଟରଟେନିଂ ମାନେ ମୁଭି ପୁରା ଅଲ୍ ଟୁଗେଦର। ଏଥିରେ ହସ ଅଛି, ଖୁସି ଅଛି, କାନ୍ଦ ବି ଅଛି। ମାନେ ଗୋଟେ ମାଆର ତା ଛୁଆ ପାଇଁ ଯେଉଁ ପ୍ରେମ ଅଛି, ଯେଉଁ ହଁ, ତ ସେଇଟା ଗୋଟେ ବହୁତ ବହୁତ ମାତ୍ରାରେ ଦେଖାଉଛନ୍ତି।
ଡେଡିକେସନ୍ ରହିଛି।
ଆଉ ହରି ଭାଇ ନିଜେ ତାଙ୍କ ବାପା ହବାର ଗୋଟେ ଜିମ୍ମା, ତାଙ୍କର ଗୋଟେ ଯେଉଁ ପ୍ରେମ, ତାଙ୍କର ଯାହା ବି ମାନେ ଅଛି ତାଙ୍କ ଛୁଆମାନଙ୍କ ପ୍ରତି, ସେଇଟା ବହୁତ ବହୁତ ସୁନ୍ଦର ପ୍ରତି ଦେଖେଇଛନ୍ତି।
ମାନେ କହିବାକୁ ଗଲେ ରୁମକୁ ଝୁମନା ଯେଉଁ ଷ୍ଟୋରି ଥିଲା, ଏବେ କି ସାମଞ୍ଜସ୍ୟ ରହିଛି ଷ୍ଟୋରି?
ସାମାନ୍ୟ ସେ ରହିନି ଆକ୍ଚୁଆଲି। ସେଇଟା ବି ଗୋଟେ ଲୋକମାନେ ମୁଁ ଦେଖୁଥିଲି ୟୁଟ୍ୟୁବରେ କମେଣ୍ଟ କରିଛନ୍ତି କି ରୁମକୁ ଝୁମାନା 2। ଦେଖନ୍ତୁ, ବହୁତ ଖୁସି ଲାଗୁଛି କି ସେଇଟା ଗୋଟେ ରୁମକୁ ଝୁମାନା ସହିତ ଗୋଟେ ତୁଳନା କରୁଛନ୍ତି କି କହୁଛନ୍ତି କି ଏଇଟା ସେକେଣ୍ଡ ପାର୍ଟ।
କାରଣ ଆପଣ ଯେଉଁ ସେରୋଗେସି କଥା କହିଲେ, ସେ କଥା ବି କଥା ଉଠିଥିଲା, କାରଣ ରୁମକୁ ଝୁମନା ବି ସେ ଜିନିଷଟା ହେଇଥିଲା।
ଆଜ୍ଞା। ଆଜ୍ଞା, ବଟ୍ ଏଇଟା ଗୋଟେ ଟୋଟାଲି ଅଲଗା କାହାଣୀ, ଏଇଟା ପୁରା ନୂଆ କାହାଣୀ। ଏଥିରେ ଲୋକମାନେ ଅଛନ୍ତି ପୁରା ଅଲଗା, କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ଅଲଗା, ଆଉ ନିଛକ ଷ୍ଟୋରିଟା ପୁରା ଅଲଗା ଅଛି ଏଇଟା।
ଆଜି ୟଙ୍ଗ ପ୍ରଡ୍ୟୁସର ହିସାବରେ ଆପଣ କ'ଣ ଓଡ଼ିଆ ସିନେମା କେଉଁ ମାନରେ ଦେଖୁଛନ୍ତି ବର୍ତ୍ତମାନ?
ଓଡ଼ିଆ ସିନେମା ଦେଖନ୍ତୁ, ମୋ ହିସାବରେ ବହୁତ ଏକ୍ସପୋଜ୍ ମାନେ ହେଉନି କି ହେବାକୁ ମାନେ ହେଉନି, ପୁଶ୍ କରୁନାହାନ୍ତି ସେଇଟା। ମୁଁ ସେଇଟା ଦେଖିକି ମୋତେ ଭଲ ଲାଗୁନି, because ମୁଁ ନିଜେ I was a part of that କି ମୁଁ ଗୋଟେ କ୍ଲାସ୍, ମୁଁ ତ ଛୋଟିଆ ପିଲା ଥିଲି, ମୁଁ ଜାଣିନଥିଲି, ତ ମୁଁ ଓଡ଼ିଆ ଫିଲ୍ମକୁ ଏତେ ଧ୍ୟାନ ଦେଉନଥିଲି କି ଏତେ ଇମ୍ପୋର୍ଟାନ୍ସ ଦେଉନଥିଲି ସେ ଟାଇମ୍ରେ। ବଟ୍ ଧୀରେ ଧୀରେ ଆଜ୍ ମୋର ଏଜ୍ ବଢ଼ିଲା, ମୋ ଟାଇମ୍ ବଢ଼ିଲା, ମୁଁ ଦେଖିଲି କି ନା, ମୋର ଗୋଟେ ରେସ୍ପନ୍ସିବିଲିଟି ଅଛି, ଗୋଟେ ପ୍ରେମ ଅଛି, because ମୁଁ ଜନ୍ମରୁ ଏବେ ଯାଏଁ ମୋ ବାପା, ମୋ ମମି ଦୁଇ ଜଣ, ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ, ମ୍ୟୁଜିକ୍ ସବୁ, ଟିଭି ବି ସବୁକୁ ଏତେ ଜିନିଷ ଦେଇକି ଆସିଛନ୍ତି। ତ ଏଇଟା ଗୋଟେ ଲେଗେସି, ଆଉ ଏଇ ଲେଗେସିକୁ ମୁଁ ଆଗକୁ ନେବାକୁ ଚାହୁଁଛି। ତ ସେଇଟା ଗୋଟେ ମୋର ଗୋଟେ ପ୍ରତିଷ୍ଠା ରହିବ, ଆଉ ଏଇ this is a part of that. ମାନେ ଏଇ ଯେଉଁ ଷ୍ଟେପ୍ ଆମେ ନେଲୁ, ନୂଆ କାହାଣୀ ନେଇକି ଆସିଲୁ, ସେଇଟା ଗୋଟେ ମୋ ତରଫରୁ ଗୋଟେ ଏଇଟା ଗୋଟେ step towards the new age Odia cinema.
ଯେଉଁଠି ବଡ଼ ବଡ଼ ହିରୋଙ୍କ ସିନେମା ଚାଲୁନି, ଆପଣ ଆଶା ରଖୁଛନ୍ତି କମେଡ଼ିଆନଙ୍କର ସିନେମା ଆଜ୍ ଏ ଲିଡ୍ ରୋଲ୍ରେ ଚାଲିବ ବୋଲି?
ଦେଖନ୍ତୁ, ସେମିତି ଦେଖିଲେ କାନ୍ତାରାରେ କି ସେମିତି ଇମ୍ପୋର୍ଟାଣ୍ଟ ଲୋକ ନଥିଲେ କି ବଡ଼ ହିରୋ ନଥିଲେ, ସେଇଟା ବି ଚାଲିଗଲା। ତ ମୁଁ ସେଇ ହିସାବରେ ଦେଖନ୍ତୁ, ମୁଁ ଏମିତି ଆଶା କରୁନି କି ହିଟ୍ ହେଇଯିବ, ବ୍ଲକବଷ୍ଟର ହେଇଯିବ, ସେମିତି କିଛି ନାହିଁ। ମୁଁ ଗୋଟେ ଓଡ଼ିଆ ସିନେମାକୁ ଗୋଟେ ଏଇ ଲେଭେଲକୁ ପହଞ୍ଚିବାକୁ ଚାହୁଁଛି ଯେଉଁଟା ମାନେ କେହି ଭାବିନଥିବେ ସେଇ ହିସାବରେ। ତ ଦମନ ଗୋଟେ ନୂଆ ରାସ୍ତା ଗୋଟେ ପେଭ୍ କଲା, ତ ସେଇ ରାସ୍ତାକୁ ଆମେ ଧରିକି ଆଗକୁ ନେବା, ସେଇଟା ଆମ ସମସ୍ତଙ୍କର ଜିମ୍ମେଦାରୀ। ତ ସେଇ ହିସାବରେ ଆମେ ବି ଏଇଟା ଗୋଟେ ପ୍ରୟାସ ଚଲେଇଛୁ।
Thank.